ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଦେଖନ୍ତୁ, ମୁଁ ଆଜିର ବ୍ଲଗ୍ ହେଲା ମୁଁ ମୋ ବଡ଼ ମାମା ଘରକୁ ଆସିଛି ଆଉ ଆମେ କ'ଣ କ'ଣ ସବୁ ଖାଇବା ପ୍ରସ୍ତୁତ କରିଛେ ଦେଖିବା। ଏଇଠି ଭାଉଜଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କରିବି। ଇଏ ମୋ ବଡ଼ ଭାଉଜ। ଭାଉଜ ବହୁତ ବଢ଼ିଆ ଖାଇବା ବନାନ୍ତି। ଭାଉଜ, ଆଜି କ'ଣ ବନା ହେଉଛି? ଆଜି ମେନୁରେ କ'ଣ?
ଆଜି ପା ଯୋଉ ଅରୁଆ ଭାତ ହେଇଛି ଆଉ ଡାଲି, ହରଡ଼ ଡାଲି ଆଉ ପୋଟଳ ଆଳୁ ତରକାରୀ।
ହୁଁ ହୁଁ
ଆଉ ଏ ବାଇଗଣ ଛାଣିବି ଆଉ
ଏଠି ଏପଟେ ସୁନ୍ଦର ସୁନ୍ଦର ପୋଟଳ ତରକାରୀ ଆସିଛି, ପୁରା ଲାଳ ବୋହି ପଡ଼ିବ। ଯିଏ ବି ଆସିବା କଥା ଏଇଠିକି ଆସ ହରି, ଆଜି ଖାଇବ ଆମ ସହିତ। ଆଉ ଚାଲ ଏବେ ଦେଖିବା ଆମ ମଙ୍ଗଳ ସାଦା।
ଆଜି ତ ମଙ୍ଗଳବାର, ସାଧା ସବୁ।
ବଡ଼ ମାମାକୁ ଦେଖିଦିଅ ଟିକେ। ଇଏ ଦେଖ, ମୋ ବଡ଼ ମାମା ହେଲା ପୁରା ଆମର। ସିଏ ହେଉଛି ପିଲାଦିନେ ମୁଁ ବୋଉଠୁ ଅଧିକ ବଡ଼ ମାମାକୁ ମାନେ, ଆଉ ତା କ୍ଷୀର ଖାଇକି ମୁଁ ବଡ଼ ହେଇଛି। ଦେଖ, ଆଜି ମୁଁ ଚାକିରି କରିଛି, ତା କ୍ଷୀର ପାଇଥିଲି, ବହୁତ ଚାଲାକ ହେଇଯାଇଛି। ଏ ଦେଖ ତାକୁ, ତା ହସକୁ ଟିକେ ଦେଖ।
ଆଉ ଟିକେ ଆଶୀର୍ବାଦ ଥାଉ।
ହଁ, ବଡ଼ ମାମା, ଆଜି କଣ ଖାଇବାକୁ ଦବୁ? କଣ କରିଛୁ କହିଲୁ ମୋ ପାଇଁ?
ମାମା ଆଜି ପିଠା କରିଛନ୍ତି ମାମି।
ଆଜି କଣ କରିଥିଲୁ ମୋ ପାଇଁ? ଜଳଖିଆ ଗୋଟେ ବଢିଆ କରିଥିଲୁ ନା?
ଇଟିଲି ଛୋଲେ କରିଥିଲେ, କହୁନାହାନ୍ତି।
ବଡ ମାମା, କଣ ଜଳଖିଆ କରିଥିଲୁ କହିଲୁ?
ଦେଖୁନାହାନ୍ତି ହଟକେସରେ।
ହଁ, ଆଚ୍ଛା, ଏଇଠି ଦେଖନ୍ତୁ।
ଆଉ ତା ତରକାରୀ ଖାଇସାରିଲାଣି।
ଜଳଖିଆଟା ଟିକେ ଦେଖିବେ। ବଡ ମାମା, ବାହାର କଲୁ କଣ ଅଛି।
ତରକାରୀ ସବୁ ସରିଯାଇଛି।
ଇଟଲି ଆମର ହେଇଛି ଏଠି, ହେଲା, ଆପଣମାନେ ଦେଖିପାରୁଥିବେ ଏଠି।
ବଡ ମାମା।
ପୁରା ବଡ ମାମା କରିଛି। ଆଉ ତରକାରୀଟା ଖାଇସାରିଲେଣି। ଏବେ ତ ମୁଁ ଟିକେ ବାହାରକୁ ପଳେଇଥିଲି ତ ସେଥିପାଇଁ। ଆଉ ବଡ ମାମା ପୁରା ରେଡି ହେଇଯାଇଛି। ଆଉ ହଉ, thank you. ଏବେ ଆମର ଛୋଟ ଛୋଟ ପିଲାମାନଙ୍କୁ ଦେଖେଇବା, ହେଲା। ଇଣ୍ଟ୍ରୋଡକ୍ସନ ନବା। ରାଜା, ତୁ କୋଉ କ୍ଲାସରେ ପଢୁଛୁ? ସ୍କୁଲ ନା? ଆଉ ବଢିଆ। ତୋ ନା କଣ? ବଢିଆ। ଆଉ ତତେ କଣ ଡାକ ନାଁଟା କଣ? କିଏ ଦେଇଛି ତୋ ନା ରାଜା? ବଢିଆ। ଆଉ ଦେଖନ୍ତୁ, ଆମର ପୁରା ପିଲାଟା କ୍ୟୁଟଟା, ଟିକେ ବଦମାସ ହଉଛି ଆଉ ଛୋଟ ପିଲାଟା। ଆଉ ଇଏ କେମିତି ଚୁପ୍ ହେଇକି ବସିଛି ଦେଖ ଆକୁ, କିଛି ଜାଣୁନି। ଭାରି ସାହିତ୍ୟ ଦିଦି ଆମର। ହଁ, ଥାଉ। ହଁ।
ଛାଣିଦେଲେ।
ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ବାଇଗଣ। ଭାଉଜ ପୁରା ବଢିଆ ରୋଷେଇ କରନ୍ତି। ଯାହା ହଉ, ମୁଁ ମୋ ଶାଶୁଘର ରୋଷେଇ କରେ, ମତେ ଏଇଠି ଆଉ ଭାଗ୍ୟ ମୋର ମିଳୁଛି ଖାଇବା।
ଛାଣିଦେଲେ ଖାଇବ ସବୁ ଆଉ।
ମୋ ପାଇଁ ବି ବନେଇ ଦଉଛନ୍ତି। ହଁ, ବଢିଆ ହେଲାଣି ପୁରା। ଆଉ ସେଇ କଥା କହୁଥିଲେ, ମୋ ଦିଅର ବି ଥରେ ଆସିଥିଲେ, କହୁଥିଲେ, ଓହ, ତାଙ୍କର ଯୋଉ ବାଇଗଣ ଭଜା କରିଥିଲେ, ସେମିତି ଭାଜ ଟିକେ ଭଲ ଲାଗିବ। ବହୁତ ବଢିଆ ହେଇଛି।
ଝିଅ ପିଲାଦିନେ କେତେ ସୁନ୍ଦର ସିଏ। ସମସ୍ତେ ପୁରା।
ଓହୋ, ଆସିଗଲେ ଆମ ରାଜା ରାଣୀ। ଓ ନଣ୍ଡା ଏତେ ଷ୍ଟାଇଲ ମାରୁଛି ମୋ ଭାଇଟା, ଫାର୍ଷ୍ଟ ଟାଇମ ମୁଁ ଦେଖିଲି। ବାବା, କି ଷ୍ଟାଇଲ ମ, ଇସ୍ କି ସ୍ମାଇଲ। ଯାହା କହ, ନଣ୍ଡାର ଆମର ହସଟା ପୁରା ଭାରି ବଢିଆ। ୟା ନାଁଟା ସମସ୍ତେ ଜାଣି ରଖୁଛନ୍ତି, ଦିଲୀପ କୁମାର ନଣ୍ଡା, ନଣ୍ଡୁ। ବଢିଆ। ଏଇଠି ପୁରା ଖାଇବା ବନା ହେଇଯାଇଛି। ଏବେ ଦେଖିପାରୁଥିବେ, ଅରୁଆ ଭାତ, ତାପରେ କୋବି ତରକାରୀ, ଚକା ବାଇଗଣ ଭଜା, ପୋଟଳ ଆଳୁ ତରକାରୀ। ବହୁତ ଟେଷ୍ଟି। ପୁରା ବାଢ଼ୁଛନ୍ତି। ଯିଏ ବି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା କଥା, ଆପଣମାନେ ଆସନ୍ତୁ। ଗୋଟେ ଥର ମଟନ୍ ମୁଁ କରିଥିଲି, ଇନଷ୍ଟାରେ ଛାଡ଼ିଥିଲି, ତ ବହୁତ ବଢ଼ିଆ ଭ୍ୟୁ ଯାଇଥିଲା। ତ ଥରେ ଖାଇଲେ ଆଉ ଛାଡ଼ିବନି ପାଟିରେ। ଭାଉଜ ପୁରା ଟିକେ ସଜେଇ ସଜେଇ ଦେଉଛନ୍ତି। ଆଉ ଭାଗ୍ୟ ମୋର, ଆଉ ଏମିତିଆ ଭାଉଜ ପାଇଛି। ଆଉ ହଉ, କେମିତି ଲାଗୁଛି ରିଭ୍ୟୁ ଟିକେ ଦିଅନ୍ତୁ ଆପଣ। ହେଁ, କେମିତି ଲାଗୁଛି କୁହ? ଭଲ ଲାଗୁଛି?